ବେଡ଼୍ ହେଲା ଏଇଟା ଥିଲା, ଆଉ ପା ପଛଟା ଛାଡ଼ି ଦେଇଛି, ପା ପଛଟା ମୁଁ ଏକ୍ସପ୍ରେସ୍ କରିପାରୁନି ମୋ ଦୁଃଖଟାକୁ। ଯିବା ସମୟରେ କେମିତି କ'ଣ ମାନେ କହିବି, ଏ ଲେଖି ଦେଇଥିଲି। ଆମର ଗଣେଶ ଠାକୁର ଅଛନ୍ତି। ହେଲା କଲେଜ, ଏଇଟା ବନେଇଛନ୍ତି ଗାଡ଼ିଟା। ଦେଖନ୍ତୁ, ଆମ କଲେଜରେ ଗୋଟେ ହାତୀ ଅଛି। ତୋର ସବୁ ପ୍ୟାକିଂ ଚାଲିଛି, ବନ୍ଧାବନ୍ଧି ଚାଲିଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଆଶିଷ Sahu. Welcome back to my channel. ବହୁତ ଦିନ ପରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେଲା ସାଙ୍ଗମାନେ। ଆଜି ହେଉଛି 30 ତାରିଖ, ରାମନବମୀ, ଆଉ ମୁଁ ଯାଇଥିଲି ପୁରୀ। ସବୁ ସାଙ୍ଗମାନେ ମୋର ପଳେଇ ସାରିଛନ୍ତି ଆଉ ମୁଁ ଯାଇନଥିଲି। ଆଜି ଏକା ହିଁ ମୁଁ ଥିଲି। ତ ଆଜି ଯାଉଛି ମୁଁ, ମୋ ଘରେ ପ୍ୟାରେଣ୍ଟସ୍ ଆସିଛନ୍ତି ନେବା ପାଇଁ, ବାବା ମାମା ସମସ୍ତେ। ଆଉ ତ କଲେଜରେ ଲାଷ୍ଟ ଗୋଟେ ଭିଡ଼ିଓ କରିଦେବା ଭାବିଲି। ତ ଭିଡ଼ିଓଟି ବଢ଼ିଆ ଅଛି ସାଙ୍ଗମାନେ, ଆଉ ଆଗକୁ ଦେଖିବେ ମୋର ଯିବା ସମୟର କିଛିଟା ମୁମେଣ୍ଟ। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ସମୟ ସବୁବେଳେ ଚେଞ୍ଜ ହେଉଛି, ସେମିତି ଆମକୁ ଜାଗା ବି ସମୟ ସହିତ ଚେଞ୍ଜ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ମୋର କିଛିଟା କ୍ଲାସ୍ ରୁମ୍ ଆଉ ରୁମ୍, ଯେଉଁ ରୁମ୍ରେ ରହୁଥିଲି ଆଉ କଲେଜ କିଛି ଭ୍ୟୁ ଦେଉଛି ଆପଣମାନଙ୍କୁ। ତ ସ୍କିପ୍ ଜମା ବି କରିବେନି। ତ ଏଇଟା ହେଉଛି ଆମ ରୁମ୍ ସାଙ୍ଗମାନେ। ତ ଏଇଟା ଦେଖିପାରୁଥିବେ, ମୋ ବେଡ଼୍ ହେଲା ଏଇଟା ଥିଲା, ଆଉ ପା ପଛଟା ଛାଡ଼ି ଦେଇଛି, ପା ପଛଟା ଛାଡ଼ି ଦେଇଛି। ଆଉ ଏଇଠି ରହୁଥିଲୁ ଆମ ସମସ୍ତ ସାଙ୍ଗମାନେ। ଆଉ ଏଇଟା ଆମ ରୁମ୍। ତ ବହୁତ ଖାଲି ଖାଲି ଲାଗୁଛି, ମିସ୍ କରିବୁ ବହୁତ ଏଇ ରୁମ୍କୁ। ତ ଚାଲନ୍ତୁ, କ୍ଲାସ୍ ରୁମ୍ଟା ବି ଟିକେ ଭ୍ୟୁ ଦେଇଦେଉଛି ଆପଣମାନଙ୍କୁ। କମ୍ ସମୟ ଅଛି, ଆମେ ବାହାରିବୁ ଜଲ୍ଦି, ଆମକୁ ପହଞ୍ଚିବାକୁ ସନ୍ଧ୍ୟା ହେଇଯିବ। 9 ଘଣ୍ଟାର ରାସ୍ତା ସାଙ୍ଗମାନେ। ତ 400 କିଲୋମିଟର ଆମ ଘର, ଏତେ ଦୂରରେ ଆସିକି ପଢ଼ୁଥିଲି। ତ ଏକ୍ଜାମ୍ ସରୁଛି, ସରିଲା, ଯେତେ ଖୁସି ଲାଗୁଛି। ଏଠି ମୋର ଛୋଟ ଛୋଟ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କୁ ଛାଡ଼ିକି ଗଲା ଯିବାଟା ବି ସେତିକି ଦୁଃଖ ଲାଗୁଛି। ତ ହାଇ କରିଦିଅ ସମସ୍ତେ ଟିକେ।
ହାଏ। ସବସ୍କ୍ରାଇବ କରନ୍ତୁ ଭାଇ, ସବସ୍କ୍ରାଇବ, ଲାଇକ୍ ମାନେ ମସ୍ତ ହବା ଦରକାର।
Thank you, thank you.
Comment.
Thank you, thank you. ତ ଦେଖିପାରୁଥିବେ, ଏଇଟା ଆମର କଲେଜ ସାଙ୍ଗମାନେ। ତ ଚାଲନ୍ତୁ ତଳକୁ ଯିବା, କ୍ଲାସ୍ ରୁମ୍ ଦେଖେଇବି। ଆଉ ସେଠି ସମସ୍ତେ କାମ ବୋଧେ ଅଫିସରେ ଯାହା ଥିଲା ସାରିଲେଣି। ଆଉ ଏଇଟା ହେଲା ଆମର ହଷ୍ଟେଲ। ତଳେ ହିଁ ଆମର ସବୁ କ୍ଲାସ୍ ରୁମ୍ ଥିଲା। ତ ଫାଷ୍ଟ ଆମେ ଏଇଠି ରହୁଥିଲୁ, ଏଇ ଫ୍ଲୋରରେ। ତ ଏଇ ଫ୍ଲୋରରେ ରହୁଥିଲୁ। ତାପରେ ତ ସାର୍ଙ୍କର ମୁଡ଼୍ ପୁରା ଅଫ୍ ହେଇଯାଇଛି। ସମସ୍ତେ ଆମେ ପଢ଼ଉଛୁ ଯେହେତୁ, ସାର୍ଙ୍କୁ ବି ଭଲ ଲାଗୁନି। ତ କ'ଣ ଆଉ କରିପାରିବା ସାଙ୍ଗମାନେ? ମୁଁ ଏକ୍ସପ୍ରେସ୍ କରିପାରୁନି ମୋ ଦୁଃଖଟାକୁ। ଯିବା ସମୟରେ କେମିତି କ'ଣ ମାନେ କହିବି। ଚାଲନ୍ତୁ ଟିକେ କ୍ଲାସ୍ ରୁମ୍ଟା ଦେଖିଦେବା। ଏଇଟା ହେଲା ଅଫିସ୍ ରୁମ୍। ଏଇଟା ହେଲା ଫାର୍ଷ୍ଟ ଇୟର୍ କ୍ଲାସ୍ ରୁମ୍। ଏଠି ଗଣେଶ ଠାକୁର ଅଛନ୍ତି। ଆଉ ତାପରେ ଏଇଟା ଆମ କ୍ଲାସ୍ ରୁମ୍। ବହୁତ ମିସ୍ କରିବି ଏଇ କ୍ଲାସ୍ ରୁମ୍, ଏଇ ବେଞ୍ଚେସ୍। କ୍ଲାସ୍ ରୁମ୍ର ବେଞ୍ଚ, ଏ ବ୍ଲାକ୍ ବୋର୍ଡ଼, ଏ ଚେୟାର ଉପରେ ମୁଁ ବସିକି ପଢ଼ୁଥିଲି। ସାର୍ମାନେ ବସନ୍ତି, ବଟ୍ ତଥାପି ମୁଁ ବସିକି ପଢ଼ୁଥିଲି ଏଇ ଉପରେ। ଆମର ଏସବୁ ବେଞ୍ଚେସ୍ ସାଙ୍ଗମାନେ, ବହୁତ ମନେ ପଡ଼ିବ। କେତେଟା ଜାଗାରେ ମୋ ନାଁ ବି ଲେଖି ଦେଇଥିଲି। ବହୁତ ମନେ ପଡ଼ିବ ସେ ଦିନ ଆଉ ସେ ଜାଗାକୁ। ବେଞ୍ଚରେ ସବୁ ସ୍ମୃତି ସବୁ ଗଡ଼ି ହେଇକି ରହିଛି ସାଙ୍ଗମାନେ। ମୁଁ ବୋଧେ ବସିଥିଲି ଏଇ ବେଞ୍ଚରେ, ଦେଖ, ଲେଖି ଦେଇଥିଲି, ଏ ଲେଖି ଦେଇଥିଲି। ଆଉ ଏଠି ବି କିଛି ଲେଖିଥିଲି। ତ ଏଇଟା ହେଲା ଆମର କ୍ଲାସ୍ ରୁମ୍ ସାଙ୍ଗମାନେ। ତ ଲେଟ୍ କରିବାନି ବେଶୀ ଭିଡ଼ିଓରେ ସାଙ୍ଗମାନେ। ତ ବାବା ମାମା ସବୁ ସମସ୍ତେ ଜେଜେବାପା ଜେଜେମା ଆସୁଛନ୍ତି, ତ ଯିବା। ଆଉ ସେ ପିଲାଟା ଏଠି ଗୋଟେ ମୋତେ କହିକି ସେ ଶୋଇ ପଡ଼ିଛି ଏଠି ଦେଖ। ଯେ ସେ ପିଲା ମାନେ ଏମିତି ପିଲା ଶୋଇ ପଡ଼ୁଛି। ଭାଇ ଆଜି ଯିବ, ଦୁଃଖ ନାହିଁ ଟିକେ ନା? ହଉ ଚଳିବ, ଠିକ୍ ଅଛି। ଟିକେ ରୁହ ୟାର। ପଢ଼ାପଢ଼ି ଠିକ୍ସେ କରିବ ହେଲା।
ଜମା କର।
ହଉ, ତ ଏଠି ଆମର ଗଣେଶ ଠାକୁର ଅଛନ୍ତି। ଏଠି ବିଟେକ୍ର ଭାଇମାନେ ସବୁ ବନେଇଛନ୍ତି କାର୍।
କାର୍ ସବୁ ବନେଇଛନ୍ତି। ଏଇ ରହିଲା କଲେଜ। ଏଇଟା ହେଲା ବି ବ୍ଲକ୍, ସେଟା ହେଲା ଏ ବ୍ଲକ୍, ଯେଉଁ ୟେଲୋ କଲର୍ ଦେଖାଯାଉଛି। ତ ଏଇଟା ହେଲା ଡିପ୍ଲୋମା, ସେଟା ଡିପ୍ଲୋମାର ଡି ବ୍ଲକ୍। ଆଉ ସେପଟେ ରହିଲା କ୍ୟାଫେ, ଆଉ ଏଇଟା ହେଲା କ୍ୟାଣ୍ଟିନ୍। ଏଇଟା ବନେଇଛନ୍ତି ଗାଡ଼ିଟା, ଚାଲନ୍ତୁ ଦେଖାଉଛି। ଆସିଛି ମୋ ପୁତୁରା ଭାଇଙ୍କର ପୁଅ। ଆଉ ଚାଲନ୍ତୁ କଲେଜର ଗୋଟେ ଖାଲି ରାଉଣ୍ଡ ମାରିବା, ଗୋଟେ ରାଉଣ୍ଡ ମାରିକି ଆସିବା କଲେଜର ଗୋଟେ ଲାଷ୍ଟ ରାଉଣ୍ଡ। ଆଉ ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓରେ ସବୁ, ମୁଁ ଦେଖାଉଛି ଗୋଟେ ଗୋଟେ କରିକି କ'ଣ। ତ ଏଇଟା ହେଉଛି ବି ବ୍ଲକ୍ ସାଙ୍ଗମାନେ, ଯେଉଁ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ଏଇଟା ଡିପ୍ଲୋମା ପିଲାମାନଙ୍କର। ଆଉ ଆମ ରୁଦ୍ର ବି ଯେମିତି ମୋତେ ଛାଡ଼ିବା ପାଇଁ ଯେ ଯେ ଆସିଥିଲେ, ସେମିତି ରୁଦ୍ର ବି ଆସିଛି। ହାଇ କରିଦେ। ଆଉ ଏଇଟା ଆମ ଚୁଇଁ, ହାଇ କରିଦେ, ଟାଟା କରିଦେ। ତ ଦୁଃଖ ଲାଗୁଛି ସାଙ୍ଗମାନେ, କ'ଣ କରିବା। ଆଉ ଏଠି ଆମେ କ୍ରିକେଟ୍ ଖେଳୁଥିଲୁ।
ମାଛ କାଣ୍ଡ ଅଛି କାକା।
ଆଉ ଏଇଟା ହେଉଛି ଏ ବ୍ଲକ୍ ବିଟେକ୍ ପିଲାଙ୍କର। ଚାଲନ୍ତୁ ଆଗକୁ ଆଉ ଭଲ ଜିନିଷ ବି ଅଛି, ଦେଖାଉଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏ ବିଲ୍ଡିଂ ବିଟେକ୍ର। ଆଉ ଏଠି ହେଉଛି ଆମର ଗ୍ରାଉଣ୍ଡ, ଏଇଟା କ୍ରିକେଟ୍ ଗ୍ରାଉଣ୍ଡ, ସବୁ ସ୍ପୋର୍ଟସ୍ ହୁଏ ଆମର ଏଠି। ଆମର ଷ୍ଟେଜ୍ ସାଙ୍ଗମାନେ, ପ୍ରୋଗ୍ରାମ୍ ସବୁ ହୁଏ। ଆମେ 2 ବର୍ଷ ରହିଲୁ, କିନ୍ତୁ ଆମର ତ କିଛି ପ୍ରୋଗ୍ରାମ୍ ହେଇପାରିଲାନି। ହଁ, ଗୋଟେ ପ୍ରୋଗ୍ରାମ୍ ହେଇଥିଲା ନାଇଟ୍ରେ ଖାଲି, ଶୀତ ଦିନ ଡିସେମ୍ବର ବେଳେ, ମୁଁ ଯାହାକି ରେକର୍ଡ଼ିଂ କରୁଥିଲି, ତା ଭିଡ଼ିଓ ତ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ କଲେଜରେ ଗୋଟେ ହାତୀ ଅଛି। ଦେଖୁଛୁ ତ? ହାତୀ, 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 ହାତୀ ଦେଖିଲୁ? ହାତୀ, ହଁ ଦେଖିଲୁ ତ? ଆମ୍ବ। ଆଉ ସାଙ୍ଗମାନେ, ସେଠି ରହିଲା କ୍ୟାଫେ ଆମର। ଆଉ ଏଠି ଗୋଟେ ଜିମ୍ ରୁମ୍ ହେଉଛି ବୋଧେ। ସେଇଟା ହେଲା କ୍ୟାଫେ ଆମର। ଆଉ ଏଠି ନାନା, ମୋ ଜେଜେମା। କ୍ୟାଫେ ବନ୍ଦ ଅଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ କଲେଜରୁ, ଆଉ ଯାଉଛୁ ତାହେଲେ।